ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା।
ଆଜି ଆମେ ଜାଣିବା ଭୌତିକ ଓ ରାସାୟନିକ ପରିବର୍ତ୍ତନ। ପିଲାମାନେ, ଆମ ଆଖପାଖରେ ଥିବା ପଦାର୍ଥର ପରିବର୍ତ୍ତନ ହୋଇଥାଏ। ଏହା ତୁମେ ପୂର୍ବ ଶ୍ରେଣୀରେ ପଢ଼ିଥିବ। ତୁମେ ଏଠାରେ ଜଳ ଉତ୍ତପ୍ତ ହେବାରୁ ବାମ୍ଫ ହେବା ଏବଂ କାଠ ଦହନ ହେବାର ଦେଖୁଛ। ତୁମେ କିଛି ଲକ୍ଷ୍ୟ କରିଲ କି? ଏହା ପରିବର୍ତ୍ତନ। ଆମ ଘରେ ଓ ପରିବେଶରେ ଥିବା ବିଭିନ୍ନ ପଦାର୍ଥର ପରିବର୍ତ୍ତନ ହୋଇଥାଏ। ଏହା ଦୁଇ ପ୍ରକାରର, ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ ଏବଂ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୋଇନଥାଏ। ଯେପରି ଜଳ ବାମ୍ଫରେ ପରିବର୍ତ୍ତନ ହେବା। ଏଠାରେ କେବଳ ଜଳର ଭୌତିକ ଧର୍ମର ପରିବର୍ତ୍ତନ ହୋଇଛି। ରାସାୟନିକ ପରିବର୍ତ୍ତନରେ ଉଭୟ ଭୌତିକ ଓ ରାସାୟନିକ ଧର୍ମର ପରିବର୍ତ୍ତନ ହୋଇ ଏକ ବା ଅଧିକ ପଦାର୍ଥ ଉତ୍ପନ୍ନ ହୋଇଥାଏ। ଯେପରି କାଠ ଜଳି ଅଙ୍ଗାରରେ ପରିଣତ ହେବା। ଏଠାରେ ପଦାର୍ଥର ଉଭୟ ରାସାୟନିକ ଓ ଭୌତିକ ଧର୍ମର ପରିବର୍ତ୍ତନ ହୋଇଛି। ଏବେ ଆମେ କିଛି ଭୌତିକ ପରିବର୍ତ୍ତନର ଉଦାହରଣ ଦେଖିବା। ଚିନି ଜଳରେ ଦ୍ରବୀଭୂତ ହୋଇଯିବା, କାଠି ଭାଙ୍ଗି ଦୁଇ ଖଣ୍ଡ ହେବା।
ପିଲାମାନେ, ଏବେ ଆସ ଆଉ ଦୁଇଟି ଉଦାହରଣ ଦେଖିବା।
ଲୁହାରେ କଳଙ୍କି ଲାଗିବା, ମହମବତୀ ଜଳି ଜଳି ଲିଭିଯିବା, ଏଗୁଡ଼ିକ ହେଉଛି ରାସାୟନିକ ପରିବର୍ତ୍ତନର ଉଦାହରଣ। କ୍ଷୀରରୁ ଛେନା ହେବା, ଏହା କେଉଁ ପ୍ରକାରର ପରିବର୍ତ୍ତନ ବୋଲି ତୁମେ ଭାବୁଛ? ଏହା ରାସାୟନିକ ପରିବର୍ତ୍ତନ ଅଟେ। ଆମେ ଜାଣିଲୁ ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ। ରାସାୟନିକ ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଏହି ପରିବର୍ତ୍ତନ ସ୍ଥାୟୀ।
ପିଲାମାନେ, ତୁମେମାନେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିଲ। ଏବେ ତୁମ ପାଇଁ କାମ। ତୁମ ଘର ଓ ପାଖାପାଖି ପରିବେଶରେ ଘଟୁଥିବା ପରିବର୍ତ୍ତନ ମଧ୍ୟରୁ କିଛି ଉଦାହରଣ ଚିହ୍ନଟ କରି ତାଲିକା କର। ପ୍ରତ୍ୟେକ ପରିବର୍ତ୍ତନକୁ ଧ୍ୟାନପୂର୍ବକ ଅବଲୋକନ କରି ତାହାର କାରଣକୁ ନିଜ ଭାଷାରେ ଲେଖ। ଖରାଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।